ସିମେଇ କରିବା ବାସ୍। ସାଙ୍ଗମାନେ, ଆଜି ଆମର ସିମେଇ ହେବ। ଆଉ ବହୁତ ସାରା ଜିନିଷ ରେଡ଼ି କରିକି ବି ରଖିଛନ୍ତି। ଦେଖନ୍ତୁ ଏପଟେ। ଆଉ ସତ କଥା କହିବାକୁ ଗଲେ ସାଙ୍ଗମାନେ, ନାତିଆ ଘରେ ଅଛି ବୋଲି ମୋତେ ଟିକେ ବହୁତ କିଛି ହେଲ୍ପ କରୁଛି, ବହୁତ ସାରା କାମରେ ହେଲ୍ପ ବି କରୁଛି। ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ଯଦି ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେଇ ଭାଇକୁ ଟିକେ ସପୋର୍ଟ କରନ୍ତୁ। ବ୍ଲଗ୍ଟିକୁ ଦେଖି ସାରିଲା ପରେ ଟିକେ ବି ଯଦି ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ତ ସାଙ୍ଗମାନେ, ସକାଳ ସକାଳ ଚାଲନ୍ତୁ ଦେଖି ନେବା ଘରେ ସବୁ କ'ଣ କାମ ଚାଲିଛି। ଦେଖନ୍ତୁ ଘରଣୀ କ'ଣ କରୁଛନ୍ତି। କ'ଣ କରୁଛ?
ନଡ଼ିଆ କଟା ଚାଲିଛି।
ନଡ଼ିଆ କାଟୁଛ? କ'ଣ କରିବ କି ନଡ଼ିଆ? ସିମେଇ କରିବ ବାସ୍। ସାଙ୍ଗମାନେ, ଆଜି ଆମର ସିମେଇ ହେବ। ଆଉ ବହୁତ ସାରା ଜିନିଷ ରେଡ଼ି କରିକି ବି ରଖିଛନ୍ତି। ଦେଖନ୍ତୁ ଏପଟେ ପୋଇ ଶାଗ ଅଛି ଆଉ ଆଳୁ, ଏପଟେ ବିଲାତି, ସେପଟେ କିଛି ବଡ଼ ଛତୁ ନା କି ଛତୁ କହନ୍ତି ତାକୁ, ଇନ୍ଦ ଛତୁ ଅଛି। ବାକି ରୋଷେଇ କାମ ସବୁ ଚାଲିଛି। ଦେଖନ୍ତୁ, ରେଡ଼ି ସବୁ ହେଉଛି। ଗ୍ରାଇଣ୍ଡିଙ୍ଗ କରିକି ପ୍ରଥମେ ସିମେଇ ବସେଇବେ ବୋଧେ ଜଣାପଡ଼ୁଛି। ସିମେଇ ଖାଇବା। ଆଉ ତ ରେଡ଼ି କର ହେଲା। ଏପଟେ ତିନି ଜଣ ପାଠ ପଢ଼ୁଛନ୍ତି। ଦେଖ, ପଢ଼ୁଛୁ ନା ଖାଲି କ'ଣ ଲୋ? ତୋର ପରା ପରୀକ୍ଷା କିଛି ହେଲାଣି ନା ପାଠ ପଢ଼ା କିଛି? ଏମିତି ସବୁ ସକାଳ ସକାଳ ଦୃଶ୍ୟ ଅଛି ସାଙ୍ଗମାନେ। ଚାଲନ୍ତୁ, ଆଜି ଦିନ ଭରି କ'ଣ ସବୁ କାମ ରହୁଛି ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓରେ ସେୟାର କରିବି। ଆପଣମାନେ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା, ଅନ୍ୟ କିଛି କାମ ଅଛି, ତାକୁ ଟିକେ କରିଦେବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ପିଇସାଙ୍କ ସାଙ୍ଗରେ କାନ୍ଧରେ ପକେଇଛନ୍ତି ଡ୍ରମ୍ ଆଉ ହାତରେ ଅଛି ଗୋଟେ ପଏଜନ୍ଟିଏ। ଆମେ ହାତରେ ଅଛି ଦେଖନ୍ତୁ ମୋର ପାଣି ବୋତଲ। ଏବେ ଆମେ ବାହାରିଲୁ ସାଙ୍ଗମାନେ, ଯାଉଛୁ ବିଲକୁ। ଆଉ ତ ବିଲକୁ ଏଇଥିପାଇଁ ଯାଉଛୁ, ପୋକ ସବୁ ଲାଗିଯାଇଛନ୍ତି, ସେଇଥିପାଇଁ ଆମେ ଦୁଇ ଜଣ ବାହାରିଲୁଣି, ବିଲକୁ ଯାଉଛୁ ବିଷ ପକାଇବା ଲାଗି। ଚାଲନ୍ତୁ ଆଜି ଦେଖିବା ବିଲ ମୁଣ୍ଡରେ ପହଞ୍ଚି କେମିତି ସବୁ ବିଷ ଦିଆ କାର୍ଯ୍ୟକ୍ରମ ହେଉଛି। ମୁଁ ଆପଣଙ୍କୁ ସବୁ ସେୟାର କରିବି, ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖୁଥାନ୍ତୁ ଏମିତି। ନା କ'ଣ ପିଇସା କହୁଛ?
ହଁ।
ସାଙ୍ଗମାନେ, ଆମେ ଆସି ବିଲ ମୁଣ୍ଡରେ ପହଞ୍ଚି ଯାଇଛୁ। ଆପଣ ଦେଖନ୍ତୁ, ମୁଁ 2-3 ଦିନ ଧରି ବିଲକୁ ଟିକେ ଆସିପାରିନାହିଁ, ପ୍ରୋବ୍ଲେମ୍ ଥିଲା। ତ ଯାହାଫଳରେ ଦେଖନ୍ତୁ ବିଲଟି ପୁରା ହେଇଛି, ପାଣି ଜମାରୁ ନାହିଁ। ତ କ'ଣ କରିବା ପିଇସା, ପାଣି କେଉଁଠି ଭରିବା?
ପାଣି ସେ ତଳକୁ ଯିବା, ସେଠି ଦେଖିବା।
ନା, ସେଠି ହବନି, ସେଠି ଜୋକ ପ୍ରବଳ, ଖାଇଯିବେ ସବୁ ଜୋକ। ଏ ଶୁଖିଲାରେ ବିଷ ସ୍ପ୍ରେ କଲେ କିଛି ହବ କି?
ନା, କିଛି ହବନି।
ହେଁ?
ନା, କିଛି ହବନି।
ଚାଲନ୍ତୁ, ବର୍ତ୍ତମାନ ଆମେ ତ ବିଲ ମୁଣ୍ଡରେ ଆସି ପହଞ୍ଚି ଯାଇଛୁ। ପ୍ରୋବ୍ଲେମ୍ ମୋର ବାରମ୍ବାର ହେଉଛି, ମୁଁ ବିଲକୁ ଆସିପାରୁନି ସାଙ୍ଗମାନେ, ବହୁତ ସାରା ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ ମୋ ବିଲ ସବୁ ଏଇଭଳିଆ ପରିସ୍ଥିତି ରହୁଛି। ଭୁଲିଗଲେ ଆମେ କୋଦାଳ ଆଣିବା ପାଇଁ। ହଉ ଯିବା ଯିବା, ସ୍ପ୍ରେ ସରୁ ମୁଁ ତା ସେଠୁ ନେଇ ଆସିବି କୋଦାଳ, ବୁଝିଲ? ମାରିଦେଇ ଯିବା। ଆଉ କେତେ ଘାଇ ବାନ୍ଧିବ ମଣିଷ, ଘାଇ ବାନ୍ଧି ବାନ୍ଧି ଜୀବନ ଚାଲିଗଲା। ଡେଲି ଆସିବ ଗୋଟେ ଫୁସଳ ପଡ଼ୁଛି, ଡେଲି ଆସିବ ଗୋଟେ ଫୁସଳ ପଡ଼ୁଛି, ମୁଣ୍ଡ ଖରାପ। ବୁଡ଼ୁଛି ନା?
ହାଲକା ରହୁଛି।
ହଉ ଦିଅ, ସେମିତି ହଉ, ଚାଲୁ, ଆଉ କ'ଣ କରିବା। ଛୋଟ ଛୋଟ ପାଣି ନେଇକି ପଳେଇ ଯାଅ। ଏଇଟା ପାଖକୁ ଟିକେ ଲଗେଇକି ନେବ। ନାଲି ପଡ଼ିଯାଇଛି ନା ନାଲି ସବୁ। ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ଆମେ ପିଇସା ମୁଁ ଆସି ବିଲରେ ପହଞ୍ଚି ଯାଇଥିଲୁ। ତାପରେ ଡ୍ରମ୍ରେ ବିଷ ଫିଷ ଭରିକି ସବୁ ସେ କିଆରିଟିକୁ ଆମେ ବିଷ ଅଲରେଡ଼ି ଦେଇ ସାରିଲୁଣି। ଏବେ ସାଙ୍ଗମାନେ ଆମେ ଯାଉଛୁ ଘରକୁ। ଆମେ ସକାଳ ବାହାରି ଆସିଥିଲୁ। ତ ଚାଲନ୍ତୁ, ଘର ପାଖକୁ ଗଲେ ପୁଣି ଆମେ ଭେଟ ହେବା, କଥା ହେବା।
ଆଉ ତ ଏବେ ଆମେ ଯାଉଛୁ। ସାଙ୍ଗମାନେ, ଆମେ ଦୁଇ ଜଣ ଆସି ଘରେ ପହଞ୍ଚି ଗଲୁଣି। ପିଇସା ସେ କହିଲେ ମୁଁ ଖାଇବିନି। ବର୍ତ୍ତମାନ 10:30 ବାଜିଛି। ସେ କହିଲେ ମୁଁ ଘର ପାଖରେ ଗାଧୋଇ ପାଧେଇକି ଖାଇବି। ଖରା ବି ବହୁତ ଜୋରେ ଦେଉଛି ନା, ତ ବିଷ ପକେଇଲା ବେଳକୁ ମୁଣ୍ଡ ବି ଘୁରେଇ ପକାଉଛି। ତେଣୁ ସେଇଥିପାଇଁ ସେ କହିଲେ କି ମୁଁ ଯାଉଛି, ମୁଁ ଗାଧେଇକି ଖାଇଦେବି, ତମେ ଖାଇଦିଅ। ଘରେ ନାହାନ୍ତି, ଜଙ୍ଗଲକୁ ପଳେଇଲେଣି କାଠ ଆଣିବା ପାଇଁ। ଆଉ ବୋଉ ଅଛନ୍ତି, ବୋଉ ମୋତେ ଭାତ ଦୁଇଟା ବାଢ଼ିକି ଦେଲେ। ବର୍ତ୍ତମାନ ଦେଖନ୍ତୁ, ଛତୁ ହେଇଛି, ଛତୁ ଆଳୁ, ଟକଭାଣ୍ଡି ଶାଗ, ପଖାଳ, ତାପରେ ରହିଲା ଲୁଣ। ବୋଉ ତାର ବାଢ଼ି ଆଣିଲାଣି, ସେ ଏବେ ତାର ଖାଇବ। ତ ଚାଲନ୍ତୁ ସାଙ୍ଗମାନେ, ଖାଇନେବା। ଖାଇସାରିଲା ପରେ ବାକି ଆଉ ସବୁ ଆଗକୁ କ'ଣ କାର୍ଯ୍ୟକ୍ରମ ରହିବ, ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ତ ଆପଣ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଏମିତି ଟିକେ ସାରା ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ, ମୁଁ ବର୍ତ୍ତମାନ ଖାଇନିଏ। ସାଙ୍ଗମାନେ, ଆପଣମାନେ ଦେଖୁଥିଲେ କି ଆମେ ବିଷ ପକେଇବାକୁ ଯାଇଥିଲୁ। ବିଷ ପକେଇ ଆସି ସାରିଲା ପରେ ମୁଁ ଦୁଇଟା ଖାଇ ଦେଇକି ଦେଖନ୍ତୁ ପୁଣି କିଛି ସାମାନ ଧରିକି ନାତିଆ ସାଙ୍ଗରେ ଆମେ ଯାଉଛୁ। ଦେଖିପାରୁଛନ୍ତି ନାତିଆକୁ। ଆଉ ସତ କଥା କହିବାକୁ ଗଲେ ସାଙ୍ଗମାନେ, ନାତିଆ ଘରେ ଅଛି ବୋଲି ମୋତେ ଟିକେ ବହୁତ କିଛି ହେଲ୍ପ କରୁଛି, ବହୁତ ସାରା କାମରେ ହେଲ୍ପ ବି କରୁଛି। ନାତିଆ ସେଇ ରହ ନା, ନାତିଆ କାହାର? ସେ ନାତିଆ ମୋର ନା। ଆଉ ଏବେ ଦେଖିପାରୁଛନ୍ତି, ଏବେ ଆମେ ନାତିଆ ମୁଁ ଯାଉଛୁ ବିଲକୁ। ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ଚାଷ କରିବା ଏତେ କଷ୍ଟ ହେଇଯାଉଛି। ଚାଷ ତ କଷ୍ଟେ ମଷ୍ଟେ ଆମେ ଚାଷ କରିଦେଲୁ, କିନ୍ତୁ ଦୁର୍ଭାଗ୍ୟର କଥା ଏ ଷଣ୍ଢ ଯେଉଁ ପ୍ରକାର ହେଉଛନ୍ତି, ଆପଣ ବିଶ୍ୱାସ କରିବେନି, ମୋ ଜମି ଗୋଟିଏ ଖାଇ ଦେଇଛନ୍ତି। ଆପଣ ଦେଖିଲେ ଆପଣଙ୍କ ମଥାରେ ହାତ ଦେବେ। ଗୋଟେ ଚାଷୀ କ'ଣ କରିବ? କେତେ ପରିଶ୍ରମ ହେଉଛି ଜାଣିଛ?
ପରିଶ୍ରମ ତ ହଉଛି ଅଧିକ, ହେଲା ଏତେ ଷଣ୍ଢ ଗୁଡ଼ାକ ଆସିକି ଖାଇ ଯାଉଛନ୍ତି ପରିବା।
ଓହ, ଟିକେ ଛାଡ଼ି ସେଇଟା। ଏଇଭଳିଆ ଅବସ୍ଥା ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ପ୍ରବଳ ଖରା ବି ଦେଇଛି। ଆଉ କିଛି ଦିନ ବର୍ଷା ଲାଗି ରହୁଥିଲା, 2 ଦିନ ଧରି ବର୍ଷା ହେଉଛି, କିନ୍ତୁ ଦିନରେ ଖରା ହେଉଛି, ଠିକ୍ 4ଟା ଖଣ୍ଡ ଟାଇମ୍ରେ ବର୍ଷା ବି ଚାଲି ଆସୁଛି। ତେଣୁ ଆମେ ନାତିଆ ମୁଁ କିଏ ଚାଲି ଆସିଛୁ। ଆପଣଙ୍କୁ ମୁଁ ଦେଖେଇବି ସେ ବିଲର ଅବସ୍ଥା କ'ଣ କରୁଛନ୍ତି ଷଣ୍ଢ ଖାଇକି। ଗୋଟିଏ ଦୁଇଟି ଷଣ୍ଢ ନୁହେଁ, ପଲ ପଲ ଷଣ୍ଢ ସାଙ୍ଗମାନେ, ଆପଣ ଚାରିଆଡ଼େ ଦେଖିବେ ପୁରା ଜାଲ ବେଢ଼ା ହେଇଛି। ଏଇଭଳିଆ ଅବସ୍ଥା। ସେଇଥିପାଇଁ ଆମେ ଏବେ ଯାଉଛୁ ନାତିଆ ସାଙ୍ଗରେ, ଦେଖିବା ଯେଉଁପଟେ ଷଣ୍ଢ ଯାଉଛି ସେପଟେ ରାସ୍ତା ଗୁଡ଼ାକ ବୁଜିଦେବା। ଚାଲନ୍ତୁ ଦେଖିବା, ଆମ କାମ ଆମେ କରିବା, ଷଣ୍ଢ ତା କାମ କରିବ। ତ ଭଗବାନଙ୍କ ଉପରେ ନିର୍ଭର କ'ଣ ହେବ ନାହିଁ। ଧାନ ଭଲ ହେଇଛି, କିନ୍ତୁ ଷଣ୍ଢ ତାକୁ ଭଲ ହେଇଛି କହିକି ବେଶୀ ଖାଉଛି। ତ ଏବେ ଚାଲନ୍ତୁ ସାଙ୍ଗମାନେ, ସେ ଜାଗାରେ ପହଞ୍ଚି ଦେଖିବା ଆଉ କ'ଣ ସବୁ କାମ ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ଆପଣ ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି, ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ, ନାତିଆକୁ ଟିକେ ଦେଖୁଥାନ୍ତୁ। ନାତିଆ ଆଉ କିଛି ଦିନ ପରେ ମୋତେ ଛାଡ଼ିକି ପଳେଇଯିବ ସାଙ୍ଗମାନେ, ମୁଁ ଏକୁଟିଆ ହେଇଯିବି। ହଁ ନା, ଛାଡ଼ିକି ପଳେଇବୁ ତ? ଠିକ୍ ଅଛି ସାଙ୍ଗମାନେ, କାଲି ସେ ପଳେଇଯିବ, ଆଉ ସିଏ ମୋ ଭିଡ଼ିଓରେ ଆସିବନି ବର୍ତ୍ତମାନ 6 ମାସ ବର୍ଷେ ପର୍ଯ୍ୟନ୍ତ। ତ ଆଜି ହିଁ ଦେଖିଥାନ୍ତୁ ତାକୁ। ଚାଲନ୍ତୁ ଆଗକୁ ଯିବା, ଦେଖିବା କେମିତି କ'ଣ କାମ ହେଉଛି। ସାଙ୍ଗମାନେ, ଆମେ ନାତିଆ ମୁଁ ଆସି ବିଲ ମୁଣ୍ଡରେ ପହଞ୍ଚି ଯାଇଛୁ। ଆପଣ ଦେଖନ୍ତୁ ସାଙ୍ଗମାନେ, ଆପଣ ବିଶ୍ୱାସ କରିବେନି, ଭାଇ ମିଛ କଥା କହୁଛନ୍ତି। ତ କ'ଣ କରିବେ, ମୁଣ୍ଡରେ ହାତ ଦେଇଦେବେ ସାଙ୍ଗମାନେ। ଏଇଠି ଦେଖନ୍ତୁ, ମୁଁ ଦେଖାଉଛି, ଏ ଧାନ ଗଛ ଦେଖନ୍ତୁ ଆଉ ଏପଟେ ଦେଖନ୍ତୁ, ପୁରା ଏଇ ଲାଇନ୍ଟା ଟୋଟାଲ ଆର ମୁଣ୍ଡ ପର୍ଯ୍ୟନ୍ତ, ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ଦୁଇ ପାହିରେ ଖାଇ ଦେଇଛି। ଚାଲନ୍ତୁ ଏବେ କାମ ଆରମ୍ଭ କରିଦେବା, ଲେଟ୍ କରିବାନି। ଜୁକ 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 ପିନ୍ଧିକି ଆଇଛୁ ନା ଅଣ୍ଡରୱେର୍, ହଇରାଣ ହେଇଯିବୁ ନହେଲେ। ଫିଟେଇ ଦେ, ଫିଟେଇ ଦେ। ଦେଖନ୍ତୁ ସାଙ୍ଗମାନେ, ଜମିରେ କେତେ ସୁନ୍ଦର ଧାନ ହେଇଛି ମୋର। ଏପଟ ସାଇଡ଼ରେ ଦେଖନ୍ତୁ ଆଉ ମୋ ଜମିକି ଦେଖନ୍ତୁ, କେତେ ସୁନ୍ଦର ଧାନ ହେଇଛି। କିନ୍ତୁ ଷଣ୍ଢଆକୁ ଭଲ ହେଇଛି କହିକି ବୋଧେ ବେଶୀ ଖାଉଛି ମୋତେ ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ଆମେ ନାତିଆ ମୁଁ ଘରକୁ ଯିବୁ ନା କ'ଣ? ବର୍ତ୍ତମାନ ତ ପାଖାପାଖି 12ଟା ବାଜିଲାଣି। ଆମେ ଏବେ ଘରକୁ ଯାଉଛୁ, ଯାଇକିରି ଦେଖିବା ଆଉ ସବୁ କ'ଣ କାମ ସବୁ ରହୁଛି। ଆପଣ ନିଶ୍ଚୟ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖିପାରିବେ ସବୁ କ'ଣ କ'ଣ ସବୁ କାମ ହେଉଛି। ତ ଚାଲ ଯିବା। ସାଙ୍ଗମାନେ, ଏବେ ଦେଖନ୍ତୁ, ଆମ ଘରେ ବାବାଙ୍କର ମୂର୍ତ୍ତି ଆଜି ଯାଏଁ ଅଛି। ଦେଖନ୍ତୁ, ତ ଆଜି ବାବାଙ୍କୁ ଆମେ ଆଜି ବିସର୍ଜନ କରିବୁ। ତ ଆମ ରାନୀମା ଲାଗି ପଡ଼ୁଛି ସବୁ ସାଫ ସଫେଇରେ, ଆଉ ଏପଟେ ସବୁ ଦଳ ବଳ ସବୁ ଛିଡ଼ା ହେଇଛନ୍ତି।
ଦେଖନ୍ତୁ, ନାତିଆ ବି ପହଞ୍ଚି ଯାଇଛି। ଏ ଦେଖନ୍ତୁ ସାଙ୍ଗମାନେ, ବାବାଙ୍କ ପାଇଁ ଲଡୁ ଆଣିଥିଲି। ନନା କି କଥା କରିଛନ୍ତି ଦେଖନ୍ତୁ, ଲଡୁ ଖୋଲି ନାହାନ୍ତି, ସେଇରକମ ଦେଇଦେଇଛନ୍ତି। ଏକ, ଦୁଇ, ତିନି, ଚାର, ଗଣପତି କି ଜୟ ଜୟ।
ଜୟ ଜୟ।
ଚାଲନ୍ତୁ, ବାବାଙ୍କୁ ନେଇକି ଯିବା। ଆଜି ବାବାଙ୍କର ବିଦାୟ ଦିନ। ବାବା ଆଜି ବିଦାୟ ନେବେ ଆଉ ପୁଣି ବାବା ଆର ବର୍ଷକୁ ଆମ ଘରକୁ ଆସିବେ। ତ ଚାଲନ୍ତୁ, ଏବେ ଯିବା। ସମସ୍ତେ ରେଡ଼ି। ନାତିଆ ତାର ଦେଖନ୍ତୁ କଳସଟିକୁ କାନ୍ଧେଇଲାଣି। ରାନୀ ମା ଧୂପ ଦିଆସିଲି ଧରିଛି, ଏପଟେ ଦୁର୍ଗା ମା ତାର କିଛି ସାମାନ ଧରିଛି, ଏପଟେ ଆମ ଟୋରଲା। ତ ଏବେ ଚାଲନ୍ତୁ ଯିବା। ଗଣପତି ବାପ୍ପା!
ମୋରିଆ!
ଗଣପତି ବାପ୍ପା!
ମୋରିଆ!
ଗଣପତି ବାପ୍ପା!
ମୋରିଆ!
କିଛି ନାହିଁ ସାଙ୍ଗମାନେ, ଏମିତି ସାଧା ସିଧା ଭାବରେ ବାବାଙ୍କୁ ଆମେ ବିସର୍ଜନ କରିବା ପାଇଁ ବାହାରି ଯାଇଛୁ ଅଲରେଡ଼ି। ତ ଚାଲନ୍ତୁ, ଏବେ ଆମେ ତ ଚାଲିଛୁ। ନାତିଆ ତାର କାନ୍ଧେଇଛି ଆଉ।
ହଁ, ଆଉ କ'ଣ କରିବା, ଚାଲ।
ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି, ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି, ମୋରିଆ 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 ରେ ବାପ୍ପା, ମୋରିଆ ମୋରିଆ ମୋରିଆ। ଭେରି ଗୁଡ, ଭଣଜା ପାରିବ। ଆଉ ଥରେ କହ, ଗଣପତି ବାପ୍ପା। ମାରିଆ ନା ମୋରିଆକୁ?
କିସ ଗୁଡ଼ା କହୁଛି କିଏ?
ଏକ, दो, तीन, चार, गणपति की जय जयकार। ଏକ, दो, तीन, चार, गणपति की जय जयकार। ଏକ, दो, तीन, चार, गणपति की ଜୟ ଜୟକାର। ତ ସାଙ୍ଗମାନେ ସମସ୍ତେ ଦେଖନ୍ତୁ, ଆମେ ଆସି ପହଞ୍ଚି ଗଲୁଣି ପାଖାପାଖି ଆମ ପୋଖରୀ ତୋଠରେ। ତ ଚାଲନ୍ତୁ, ଏବେ ବାବାଙ୍କୁ ଆମେ ଆଣିଛୁ ବିସର୍ଜନ କରିବା ପାଇଁ। ବାବା ଏଇ ବର୍ଷ ପାଇଁ ଆମ ଘରକୁ ଆସିଲେ, ପୁଣି ଆର ବର୍ଷକୁ ବାବାଙ୍କୁ ନିମନ୍ତ୍ରଣ ରହିଲା। ପୁଣି ବାବା ଆର ବର୍ଷକୁ ପୁଣି ଆମ ଘରକୁ ଆସିବେ। ଆମକୁ ସାଇଟି ଦିଅ ରେ।
ଆରେ ବସ୍ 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 ବେ।
ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାଂ ନନ୍ଦନମ ପ୍ରଭୁ ମମ ବିଘ୍ନ ନମତେ ଆସୁ ସର୍ବସିଦ୍ଧି ପ୍ରଦୁଭବ। ବାବା ଆର ବର୍ଷକୁ ଆଉ ଥରେ ପୁଣି ଆମ ଘରକୁ ଆସନ୍ତୁ, ନିମନ୍ତ୍ରଣ ରହିଲା।
ରହିଲା।
ଏକ, दो, तीन, चार, ଗଣପତି କି ଜୟ ଜୟକାର। ଜୟ ବାବା।
ଯା ବୁଢ, ଯା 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 ଯା।
ପାଣି ଭିତରେ ଉଠେଇକି କଣ ତାକୁ ହଉଛି କଣ?
ମୁଣ୍ଡା ଆଗେ ମୁଣ୍ଡେଇକି ବୁଡ଼ିବୁ ନା।